ଅଢେଇକୂଳ ଗ୍ରାମପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଢେଇକୂଳ ଗ୍ରାମପଞ୍ଚାୟତର ସରପଞ୍ଚ ଭାବେ ଶ୍ରୀଯୁକ୍ତ ଶେଷଦେବ ସେଠୀ 2017 ମସିହାଠାରୁ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ଆସୁଅଛନ୍ତି। ସରପଞ୍ଚ ଶ୍ରୀ ସେଠୀ ଅଢେଇକୂଳ ଗ୍ରାମପଞ୍ଚାୟତବାସୀଙ୍କର କିଭଳି ମୌଳିକ ସମସ୍ୟା ଦୂର ହୋଇପାରିବ, ସେ ବିଷୟରେ ଯତ୍ନବାନ ଅଛନ୍ତି। ଦୀର୍ଘ 4 ବର୍ଷ ଦାୟିତ୍ୱଭାର ନେବା ଭିତରେ ଶ୍ରୀ ସେଠୀ ପଞ୍ଚାୟତର 200ରୁ 300 ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 200ରୁ ଅଧିକ ଲୋକଙ୍କୁ ରାସନ କାର୍ଡ଼ ଯୋଗାଇବା, ସାନକୂଳ ଗ୍ରାମରେ ଏକ ଅଙ୍ଗନବାଡ଼ି ଘର ନିର୍ମାଣ କରିବା, ବସୁଧା ଯୋଜନା ମାଧ୍ୟମରେ ଏକ ପମ୍ପ ହାଉସ୍, ଯାହାଦ୍ୱାରା ଦୁଇଟି ଗ୍ରାମର ଲୋକ ଉପକୃତ ହୋଇପାରିବେ, ଦୀର୍ଘଦିନ ଧରି ପଡ଼ି ରହିଥିବା ଏନ୍ଏମ୍ ସେଣ୍ଟରର ପୁନରୁଦ୍ଧାର, ପଞ୍ଚାୟତର ବିଭିନ୍ନ ସ୍ଥାନରେ 10ରୁ 15ଟି କଳ ସ୍ଥାପନ, 15ରୁ 18ଟି ରାସ୍ତା ନିର୍ମାଣ, ପଞ୍ଚାୟତର ବିଭିନ୍ନ ସ୍କୁଲକୁ ରାସ୍ତା ଯୋଗାଇଦେବା ଓ ବାଉଣ୍ଡ୍ରି ବୁଲାଇବା ସହ ରଙ୍ଗ ଦିଆଯାଇଛି, 100ରୁ 200 ଷ୍ଟ୍ରିଟ୍ ଲାଇଟ୍ ଏବଂ ଶ୍ରୀ ସେଠୀଙ୍କ କଥା ଅନୁସାରେ କୋଭିଡ ଲାଗି କେତେଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ଅଧୁରା ରହିଯାଇଛି।
ସରପଞ୍ଚ ଶେଷଦେବ ସେଠୀ। ଦେଖନ୍ତୁ, ମୁଁ ମୋ ପଞ୍ଚାୟତରେ 24ଟି କଲଭର୍ଟ କରିଛି, ଚାରୋଟି ଡ୍ରେନେଜ୍ କରିଛି, 15ରୁ 18 ଭିତରେ ସିସି ରୋଡ଼ ମଧ୍ୟ କରିଛି, ଦୁଇଟା ମଶାଣି ଘର କରିଛି, ଗୋଟେ ଅଙ୍ଗନବାଡ଼ି କରିଛି, ଗୋଟେ ଏନ୍ଏମ୍ ସେଣ୍ଟର ଯାଇକି ବହୁତ ଦିନ ହେଲା ସେ ଭୂତ କୋଠି ପଡ଼ିଥିଲା, ତାକୁ ବହୁତ ପୁନରୁଦ୍ଧାର କରିଛି, ବହୁତ କାର୍ଯ୍ୟ ସେଠି ହେଇଛି। ଆଲୋକୀକରଣରେ ମୁଁ ଷ୍ଟ୍ରିଟ୍ ଲାଇଟ୍ 14ରୁ 15ଟା ଷ୍ଟ୍ରିଟ୍ ଲାଇଟ୍ ଲଗେଇଛି। ସିଙ୍ଗିଲ୍ ଲାଇଟ୍ ମଧ୍ୟ ସାନ କୋରକୋର ଗ୍ରାମ, ବଡ଼ କୋରକୋର, ଖୋର୍ଦ୍ଧା ସାହି, ମହାନ୍ତି ସାହି, ବାକି ରହିଲା ଅଢ଼େଇକୂଳ, ସବୁ ପ୍ରତ୍ୟେକ ଜାଗାରେ ସିଙ୍ଗିଲ୍ ଲାଇଟ୍ ମଧ୍ୟ ଲଗେଇଛି। ଭତ୍ତା ମିନିମମ୍ 200ରୁ 250 ଭତ୍ତା ବି କରିଛି, 230ରୁ 250 ଭତ୍ତା ବି କରିଛି। ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିଧବା ଭତ୍ତା ହେଉ, ସେସବୁ କରିଛି। ବାକି ରହିଲା ଯେଉଁ ଆମର ରାସନ କାର୍ଡ଼, ରାସନ କାର୍ଡ଼ ବି 100 ଉପରେ ମୁଁ କରିଛି। ଯେଉଁ ଗରିବ ଲୋକମାନେ ରହିଯାଇଥିଲେ, ରାସନ କାର୍ଡ଼ ବଞ୍ଚିତ ଥିଲେ, ସେମାନଙ୍କ ରାସନ କାର୍ଡ଼ ବି ମଧ୍ୟ ମୁଁ କରିଦେଇଛି। ଆଉ ଯେଉଁ କିଛି କାର୍ଯ୍ୟ ମୋର ବାକି ରହିଲା, ଅଧୁରା କିଛି ରହିଯାଇଛି, ଯେହେତୁ ଆମର କୋଭିଡ଼ ଯୋଜନାରେ ଆମର ବହୁତ ଦିନ ହେଲା ହରିଶ୍ଚନ୍ଦ୍ର ଯୋଜନା କେହି କିଛି ପଇସା ପାଇନଥିଲେ। ବର୍ତ୍ତମାନ ମୁଁ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନା ବି ଦେଇଛି। ଅଙ୍ଗନବାଡ଼ି ଘର କରିଛି। ଗୋଟେ ସାନ କୋରକୋର ଗ୍ରାମରେ ଗୋଟେ ବସୁଧା ଯୋଜନାର ଗୋଟେ 60 ଲକ୍ଷ ଟଙ୍କା ଯାହା ହଉ ତାକୁ ଲାଗି କରାଯାଇଥିଲା। ସେ ବି କାମ 20% ହେଇଗଲାଣି, ଆଉ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ସେ ପମ୍ପ ହାଉସ୍। କୋରକୋରରେ କରିଛି, ଅଢ଼େଇକୂଳେ ବି କରିଛି, ନୂଆପଲ୍ଲୀରେ ବି କରିଛି, ବଡ଼କୋରକୋରରେ ବି କରିଛି। ବାକି ରହିଲା ଯେଉଁ ଆମର ସ୍କୁଲ ମାନଙ୍କରେ, ସ୍କୁଲ ଗୁଡ଼ାକ ସବୁ ରିପେୟାରିଂ କାମ କରିଛି, କଲରିଂ ଫଲରିଂ କରିଛି, କେଉଁଠି ବାଉଣ୍ଡ୍ରି ୱାଲ୍ ସେକୁ ବି କରିଛି। ବାକି ରହିଲା ଯେଉଁ ଆମର ଅଙ୍ଗନବାଡ଼ି, ସେଠି ଜଲପେନ୍ କାମ ସେସବୁ ବି କରାଯାଇଛି। ମଣ୍ଡପ ଗୋଟେ ଥିଲା, ଯେହେତୁ ଆମର କିଛି ପଞ୍ଚାୟତ ମଣ୍ଡପ, ସେ କାର୍ଯ୍ୟ ମୋର ବନ୍ଦ ଅଛି। ଆଉ କିଛି ଅର୍ଥ ଅଭାବ ରହିଲା, ଯାହାଫଳରେ କିଛି ଆସିଲେ ଆଉ ଯାହା କାର୍ଯ୍ୟ ରହିଲା ଅଧୁରା, ସେ ନିଶ୍ଚିନ୍ତ ପୂରଣ କରାଯିବ। କିଛି ତ ଅଧୁରା ନିଶ୍ଚିତ ରହିଛି, ନିଶ୍ଚିତ ପୂରଣ କରିବୁ ଆଉ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।